ସାର୍, ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ ତ ଗାଡ଼ି ଯେଉଁ ଚୋରି ଗାଡ଼ି ମିଳିଛି ଏବଂ କେତେ ଜଣ ଆକ୍ୟୁଜ୍ ଧରାଯାଇଛନ୍ତି, କେତେଟା ଗାଡ଼ି ଉଦ୍ଧାର କରାଯାଇଛି?
ଟୋଟାଲ ଆମର 9 ଜଣଙ୍କୁ ଧରାଯାଇଛି। ତା ଭିତରୁ 2 ଜଣ ଜୁଭେନାଇଲ୍ ଅଛନ୍ତି। 2 ଜଣ ଜୁଭେନାଇଲ୍କୁ ଆମେ ଜୁଭେନାଇଲ୍ କୋର୍ଟରେ ପ୍ରଡକ୍ସନ୍ କରିବୁ ଏବଂ 7 ଜଣ ଆକ୍ୟୁଜ୍କୁ ଆମେ ଆମ SDJM କୋର୍ଟରେ ପ୍ରଡକ୍ସନ୍ କରିବୁ। ସେଥିମଧ୍ୟରୁ ଆମ 17 ଗୋଟି ମୋବାଇଲ ଏବଂ ତା ଭିତରେ ଗୋଟେ ରିସିଭର ତା ଭିତରେ ଅଛି। ରିସିଭର ପାଖରୁ 17 ଗୋଟି ମୋବାଇଲ ଏବଂ 13 ଗୋଟି ବାଇକ୍ ଟୋଟାଲ ଆମେ ରିକଭରି କରିଛୁ।
ସାର୍, କେଉଁଠି ମାନେ ଠାବ କରାଯାଇଥିଲା, କେଉଁଠୁ ସେମାନଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଉଦ୍ଧାର କରାଯାଇଥିଲା?
ଏମାନେ ଟୋଟାଲ ଆମର 9 ଜଣ ଭିତରୁ 8 ଜଣ କାଲି ଆମର ମାଲଗୋଦାମ ସାଇଟ୍ରେ ଏକ ପରିତ୍ୟକ୍ତ ଜାଗାରେ ଡକାୟତି କରିବା ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ଖବର ବିଶେଷ ସୂତ୍ରରେ ଖବର ପାଇ ସେମାନଙ୍କୁ ଯାଇ ଧରିକି ଆଣିଥିଲା। ସେମାନଙ୍କ ପାଖରୁ 5ଟି ଗାଡ଼ି, 2ଟି ତେଲେଙ୍ଗା କଟୋରୀ, 2ଟି ମାକଡୋୱେଲ ନମ୍ବର 1 ବଟଲ, ଗୋଟେ ରକଫର୍ଡ ବୋଟଲ ଜବତ କରିଥିଲା। ସେମାନଙ୍କୁ ଆଣିକି ଥାନାରେ ରିପୋର୍ଟ କରି କେସ୍ ହେଲା ପରେ ସେମାନଙ୍କୁ ପଚରାପଚରି କରି ଜଣାପଡ଼ିଲା ଯେ କି ସେମାନେ ବାଲେଶ୍ୱର ଅଞ୍ଚଳରେ ଯେଉଁ ରିସେଣ୍ଟଲି ଯେଉଁ ମୋବାଇଲ ସ୍ନାଚିଂ କେସ୍ ବଢ଼ିଯାଇଥିଲା, ପ୍ରତିଦିନ 2ଟା 3ଟା 4ଟା ଲେଖା ରିପୋର୍ଟ ଆସିଥିଲା, ତାକୁ ଆମେ ଜାଣିବାକୁ ପାଇଲୁ ଯେ ଏଇମାନେ ସେଥିରେ ସଂଶ୍ଳିଷ୍ଟ ଅଛି। ସେମାନଙ୍କୁ ଫର୍ଦର ଇଣ୍ଟରୋଗେସନ୍ କଲା ପରେ ସେମାନେ ସ୍ୱୀକାର କରିଥିଲେ ଯେ ସେମାନେ କଂସେଇ ମହଲାର ଗୋଟେ ଶେଖ ସଲିମକୁ ନେଇକି ବିକ୍ରି କରିଛନ୍ତି। ସେ ତାପରେ ସେଠାକୁ ଗଲୁ, ତା ପାଖରୁ ସଲିମକୁ ଧରିକି ତା ପାଖ ତା ଘରୁ 17ଟି ମୋବାଇଲ ଜବତ କରିଥିଲୁ। ଏବଂ ସେଥିମଧ୍ୟରୁ ଫର୍ଦର ଇଣ୍ଟରୋଗେସନ୍ କଲା ପରେ ଗୋଟେ ଆକ୍ୟୁଜ୍ ସ୍ୱୀକାର କରିଥିଲା ଯେ ସେମାନେ ଯେଉଁ ଆମ ରିସେଣ୍ଟ ଟାଉନ୍ ଏରିଆ, ସଦର ଏରିଆ ଯେଉଁ ବାଇକ୍ ଫାଇକ୍ ଚୋରି ହୁଏ, ସେମାନେ ସେ ବାଇକ୍କୁ ଚୋରି କରିକି ନେଇକି ଗୋଟେ କସିମଳା ଗୋଟେ ପରିତ୍ୟକ୍ତ ଜାଗା ଜଙ୍ଗଲ ଭିତରେ ଛପେଇ ରଖିଛନ୍ତି। ସେମାନେ କିଛି ଦିନ ଯାଇଥିଲେ, ସେମାନେ ବିକ୍ରି କରିଛନ୍ତି। ସଙ୍ଗେ ସଙ୍ଗେ ସେ ଖବର ପାଇଁ ମଧ୍ୟ ସେ ସେଠାକୁ ଯାଇ 8 ଗୋଟି ବାଇକ୍ ଜବତ କରୁଛନ୍ତି। ଟୋଟାଲ ଆମର 13 ଗୋଟି ବାଇକ୍, 17 ଗୋଟି ମୋବାଇଲ, 2ଟି ତେଲେଙ୍ଗା କଟୁରୀ, ଦୁଇଟି ମଦ ବୋତଲ ମାକଡୋୱେଲ ନମ୍ବର 1, ଗୋଟେ ରକଫର୍ଡ ବୋତଲ, ଏତିକି ଟୋଟାଲ ଜବତ କରିଥିଲୁ।
ସାର୍, ଏଇ ଯେଉଁ ରାକେଟରେ ଆଉ କିଏ ସମ୍ପୃକ୍ତ ଅଛନ୍ତି ବୋଲି ଏମିତି ପୋଲିସ ସୁରାକ ପାଉଛି?
ବର୍ତ୍ତମାନ ଆମେ ସେଟା ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯଦି ଏଥିରେ ଆଉ କିଏ ଇନଭଲ୍ଭ ଥିବ, ତାକୁ ନିହାତି ଏଥିରେ ଆମେ ଫଲୋ ଅପ୍ ଆକ୍ସନ୍ ନେବୁ।
मैडम, किस दिन हुआ था ये सब व्हीकल?
ये व्हीकल चोरी पहले के हैं, लेकिन 22 और 23 तारीख को जो रेड करी थी उसमें टोटल 13टा बाइक सीज ହେଇଛି और 17टा मोबाइल सीज ହେଇଛି। जो अनेक अलग अलग जगह जो चोरी ହୋଇଥିଲା, କିଛି ବାଇକ୍ ଗୋଟେ ମନ୍ଥ ପୂର୍ବରୁ ଚୋରି ହେଇଛି और अलग अलग ଥାନାରେ କେସ୍ ରେଜିଷ୍ଟର ଥିଲା, କେସ୍ ଚାଲୁଛି ଏବେ ବି। କିନ୍ତୁ जो रेड ସମୟରେ ଆମେ जो ଟିମ୍ ଯାଇଥିଲେ ସେ 13ଟା ବାଇକ୍ और 17ଟା ମୋବାଇଲ ଜବ୍ତ କରିଥିଲେ।
କେତେ ଜଣ ଟୋଟାଲ ଆପ୍ରିହେଣ୍ଡ ହେଇଛନ୍ତି?
ଟୋଟାଲ 9 ଜଣେ ଆପ୍ରିହେଣ୍ଡ ହେଇଛି, 2 ଜଣେ ଜୁଭେନାଇଲ ଅଛି।
ଆଉ କେହି ଅଛନ୍ତି ତାଙ୍କ ସାଙ୍ଗରେ ନା ଇନଭେଷ୍ଟିଗେସନ ଜାରି ରହିଛି?
ଏବେ ଇନଭେଷ୍ଟିଗେସନ ଜାରି ଅଛି।
ଏ ଯୋଉ ମୋବାଇଲ ଯେତିକି ହେଲା ବା ବାଇକ୍ ହେଲା, ତାକୁ ଫେରେଇବାର କେମିତି କ'ଣ ବନ୍ଦୋବସ୍ତ କରାଯାଉଛି? ପୋଲିସ କେମିତି ଫେରେଇବ ମୋବାଇଲ ସ୍ନାଚିଂ ଯୋଉ ହେଇଥିଲା?
ପୋଲିସ କେମିତି?
ଏ ମୋବାଇଲ ଯେତିକି ସ୍ନାଚିଂ କରିଥିଲେ ସେମାନେ, ତା ମାଲିକଙ୍କୁ ଏଷ୍ଟାବ୍ଲିଶ କରି ଫେରେଇ?
ହଁ, ମାଲିକଙ୍କ ସାଙ୍ଗେ କଥା କରିଥିଲେ। କିଛି ଲୋକ ତ ଆସୁଛନ୍ତି ଏବେ, ଆସି ବି और ଏବେ ଏଠାରେ ବି ଅଛି और ତାଙ୍କୁ IMI check କରିବା ପରେ और ତାଙ୍କୁ ହ୍ୟାଣ୍ଡ ଓଭର କରିଦେବେ।
ଆଉ ଗୋଟେ ଜାଣିବା ପାଇଁ ଚାହିଁବେ, ଏମାନେ ତ ବାଇକ୍ ଚୋରି କରୁଥିଲେ, ମୋବାଇଲଟା ସ୍ନାଚିଂ କେମିତି କରୁଥିଲେ ସେମାନେ?
ମୋବାଇଲ ସେ ରାସ୍ତାରେ ମୋବାଇଲ ସ୍ନାଚିଂ କରୁଥିଲା। ଜଣେ କିଛି बात କରିବେ, अगर कोई बात करके जा रहा है तो से खींच के लेके जा रहे हैं। और कुछ लोग अगर व्हाट्सअप चला रहे हैं या मोबाइल चेक कर रहे हैं तो पूरा गैंग है इनका, पूरा गैंग मिलके ये काम कर रहा है और वो किसी एक ही शॉप पे जाके उनको हैंड ओवर कर रहे हैं लॉक खुलवाने के लिए। तो जिसको हम जहाँ वो मोबाइल जो रिसीवर है उसको भी अभी अरेस्ट किया गया है, वो भी इसमें शामिल है।
ମ୍ୟାଡ଼ାମ, କିଛି ଗ୍ୟାଙ୍ଗ ଅଛି କି ୟାଙ୍କର? କିଛି ଗ୍ୟାଙ୍ଗ ଅଛି କି ଯେ?
दूसरा गैंग है ना यही?
नहीं, अभी इन्वेस्टिगेशन जारी ଅଛି। इन्वेस्टिगेशन रे समय अभी कुछ पता चलेगा तो आगे भी ये जारी रहेगा, कितने समय तक चलता है और कितने आगे मोबाइल और बाइक सीज होंगे ये।
ଏମାନଙ୍କ ଭିତରେ କେତେ ଜଣ ନାବାଳକ ଅଛନ୍ତି?
दो जन।
କିଛି ମାତ୍ରାରେ।